ଆରେ ଭାଇ, ନେ ନେ, ନେ, ତୁ ତୋ ମାଣ୍ଡୁ ଫୋନ କଲା, ନେ।
କଣ ମମ୍ମା ହଉଛୁ ବେ? ମାଣ୍ଡୁ ଫୋନ କରୁଛି ତୁ। ଆଣେ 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 ଆଣେ। ତୁ ଆସୁନୁ, ମୁଁ ଯାଉଛି। ଜଲ୍ଦି ଜଲ୍ଦି ଜଲ୍ଦି, ମାଣ୍ଡୁ ଫୋନ କରୁଛି। ଆଜି ଭାଲେଣ୍ଟାଇନ୍ ଡେ, ମନ ନଥିଲା ଆଜି। ହ୍ୟାଲୋ।
ହ୍ୟାଲୋ।
ହଁ।
ତମେ କୋଉଠି ଅଛ?
ମାମୁଁ ଘରେ ସୁଇମିଂ ପୁଲରେ ମାଛ ଛଡ଼ା ହେଇଥିଲା ତ ଧରୁଛି। ହଁ, ସତରେ ବା। ନା, ସତ ନୁହଁ? ହଁ, ସତ।
ମମି ଡାଡି ଆଜି ଘରେ ନାହାନ୍ତି।
ଘରେ କେହି ନାହାନ୍ତି? ଘରେ କେହି ନାହାନ୍ତି।
ତୁମେ ଆସିଲେ ସିନା ଖେଳ ହବ। ତୁମେ ନ ଆସିଲେ କେମିତି ଖେଳ ହବ କହିଲ?
ହଁ, ଖେଳ ତ ନିଶ୍ଚୟ ହବ ଆଉ।
କି ଭାଇ ବି ନାହିଁ। ତୁମେ ଆସ। ହଁ, ଡାଇରେକ୍ଟ କବାଟ ଖୋଲି ସିଧା ଭାଇ ରୁମକୁ ପଳେଇ ଆସ।
ଆଜି ପୁରା ଜମିବ ଆଉ।
ମୁଁ ଭାଇ ରୁମରେ ହିଁ ଅଛି। ତୁମେ ଜଲ୍ଦି ଆସିଲ। ଆଜି ଭଳିଆ ପବିତ୍ର ପ୍ରେମ ଦିବସରେ ତୁମେ କେମିତି ଭୁଲିକିନା ରହିପାରୁଛ? ତୁମେ ଆସିଲେ ସିନା ଖେଳ ହବ।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ତ ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ଏଇଠୁ ବାହାରିଲି ଆଉ। ହଁ, ଏ ତୁ ଫୋନ୍ ରଖ।
ଆରେ ଭାଇ, ମାଛ ଧରୁନୁ।
ମାଛ ଧରିଲେ କ'ଣ ହବ କହ? ମାଛ ଧରିଲେ ଟିକେ ପେଟ ସୁଖ ହେଇଥାନ୍ତା, ସେଠି ଏଟା ପୁରା ସ୍ୱର୍ଗ ସୁଖ ମିଳିବ। ତୁ ଥା, ମୁଁ ଚାଲିଲି। ମୁଁ ଆସିଗଲି। ଏବେ ଖେଳ କରିବା, ଏବେ କରିବା, ଏବେ କରିବା।
ବସ, ଏତେ ତରତର କାଇଁ ହଉଛ? ଆରେ ରୁହ।
ଆସୁନ।
ମୋ ଗିଫ୍ଟ କାଇଁ କହିଲ?
ଗିଫ୍ଟ? ଗିଫ୍ଟଟା ତମର ଏଇଠି ଅଛି।
ଗୋଟେ ଗୋଲାପ ଫୁଲ ବି ଆଣିପାରିଲନି? ମୁଁ ଏତେ ବଡ ଜିନିଷ ମାଗି ନଥିଲି।
ତମ ପାଇଁ ମୁଁ ଏମିତି ଖୋଲିକି ଦେଇଦେବି। ଏଠି ବଡ଼ ଗୋଲାପ କଣ, ତମେ ତ ମୋର ପୁରା ବଡ଼ ଗୋଲାପ। ଆସ, ଆରେ ଆସ, ଆଉ ରହି ହଉନି, ଆସ, ଆମ ଖେଳ ଶୁରୁ କରିଦବା। ବାଟରେ ତ ଖାଲି ପାଦରେ ଦୌଡ଼ି ଦୌଡ଼ି ଆଇଛେ ଏତେ ବାଟ, ସେମିତି କଣ?
ରୁହ, ମୋ ପ୍ରେମ ହବ ଯେ।
ହଁ, ହବ ଯେ।
ଖେଳ ହବ ଯେ।
ହଁ, ହବ।
ଗୋଟେ ଛୋଟ ପ୍ରୋବ୍ଲେମଟି ଅଛି।
ପ୍ରେମ ଦିବସରେ ତମର ଛୋଟ ପ୍ରୋବ୍ଲେମ କଣ? ମୁଁ ଏତେ ବଡ଼ ସଲ୍ଭ କରିଦେବି।
ଜାଣିଛ, କାଲିଠୁ ନା ମମି ବହୁତ ଗୁଡ଼ାଏ ଲୁଗା ଦେଇଦେଇଛି ସଫା କରିବାକୁ। ଏ ସୁନ୍ଦର ହାତରେ ଏ ସୁନ୍ଦର ନେଲ୍ ପଲିସଟା ଲଗେଇଛି।
ହଁ, ଭାରି ଭଲ ଦେଖାଯାଉଛି।
ତୁମେ କଣ ଚାହୁଁଛ ନେଲ୍ ପଲିସଟା ଛାଡ଼ିଯାଉ?
ନା, କାହିଁ ଛାଡ଼ିବ? ଅତି କୋମଳ ହାତରେ ଏଇ ରଙ୍ଗଟା ଭାରି ମାନୁଛି।
ପ୍ଲିଜ ତୁମେ ଯାଅ ଆଉ ଲୁଗାଟା ସଫା କରି ଆଣିଦିଅ ତ।
ଏଇ କଥା ତ, ମୁଁ ଅଛି, ଏଇ ଗଲି ଆଉ ଆସିବି, ପୁରା ଫଟାଫଟ, ପୁରା କାଚି ଦେବି, ଚୁପୁଡ଼ି ଦେବି, ଶୁଖେଇ ଦେବି। ଆଉ କଣ ଅଛି?
ତୁମେ କେତେ ଭଲ ଧନ।
ତମେ ଜାଣିନ, କୁହ।
ହଁ।
କୋଉଠି କାଚି ଦେବି?
ସେଇପଟେ ବାଥରୁମଟା ଅଛି।
ଏଇଠି ତ।
ଯାଅ।
ଗଲି।
ତୁମେ ଜଲ୍ଦି ଆସିଲେ ଆମେ ଖେଳ ଆରମ୍ଭ କରିବା ଧନ।
ଶୋଇ ପଇଲ କଣ ଯେ? ଆସୁନ, ଖେଳ ଷ୍ଟାର୍ଟ କରିବା।
ହେଲେ ତୁମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କଣ?
ଆଉ ଗୋଟେ ପ୍ରୋବ୍ଲେମ ଅଛି।
କଣ ପ୍ରୋବ୍ଲେମ ଅଛି?
କାଲିଠୁ ବାସନ ମଜା ହେଇନି। ତୁମେ ଯଦି ଖରାପ ନ ଭାବ ତ ବାସନ ଟିକେ ମାଜି ଆଣିଥାନ୍ତ।
ଏ ବାସନ? କେତେଟା ବାସନ?
କାଲିଠୁ ମଜା ହେଇନି ବା।
ମୁଁ ସବୁ ମାଜିକି ଚିକ୍ ଚିକ୍ କରିଦେବି, ପୁରା ତମ ଭଳିଆ ଦେଖାଯିବ।
ମୁଁ ଯୋଉ ଆକାଉଣ୍ଟରୁ ଟଙ୍କା ନେବି ବୋଲି ଭାବିଛି ସାର୍, ସେଇ ଆକାଉଣ୍ଟରୁ ଆଉ କିଏ ATM କରିକି ଟଙ୍କା ନେଉଛି। ମୁଁ ଗଣ୍ଡାକୁ ଫୋନ୍ କରୁଛି, ସେ ତା କଥା ବୁଝିବ। ମୁଁ ଫୋନ୍ କରେ ଆଗ।
ଆରାମ କର, ମୁଁ ଆସିବି, ପୁଣି ଖେଳ ଷ୍ଟାର୍ଟ ହବ, ହେଲା?
ଧନ କେତେ ଭଲ।
ହଁ।
ଜଲ୍ଦି ଆସିବ।
ଆଉ ସମ୍ଭାଳି ପାରୁନି ହେଲା, ଆଉ ହେଇପାରିବନି। ସଫା କରିଦେଲେ ମୁଁ ନିଜେ ସଫା ହେଇଗଲାଣି।
ଠିକ ଅଛି।
ଏବେ ବି ମୋର ବଳ ଅଛି, ଆସ ଖେଳ ଷ୍ଟାର୍ଟ କରିଦବା। ଆଉ ସହି ହବନି କି ରହି ହବନି, ଖେଳ ଷ୍ଟାର୍ଟ କରିଦବା। ଆଚ୍ଛା, ମତେ କହିଲେ, ତମ ଗଣ୍ଡା ଭାଇ କୋଉଠି ଯାଇଛି?
ଆରେ ସେ ନାହିଁ, ବାହାରକୁ ଯାଇଛି।
ସତରେ କହୁଛ ତ? ସେ ଯଦି ଆସିବ ନା, ମତେ ଦଳି ଚକଟି ନଷ୍ଟ କରିଦବ।
କିଛି ନାହିଁ, ଚାଲ।
ତାହେଲେ ଖେଳ ଷ୍ଟାର୍ଟ କରିଦବା।
ତୁ ଏଠି କଣ କରୁଥିଲୁ? ପ୍ରେମ ଦିବସ ଆଜି ନା? ପ୍ରେମ ଦିବସ ନା? ହଉ, ପବିତ୍ର ପ୍ରେମ ଦିବସରେ ଟିକେ ପବିତ୍ର ଭାବରେ ଖା। ଏଇ ନେ।
No, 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 no. ଗଣ୍ଡା।